ଏନ୍ ରଘୁନାଥ, ଆମର ଯେ ହିଞ୍ଜିଳିକାଟି ପାଖରେ ପୋଚିଲିମା ଧନୁଜୀ ବ୍ରହ୍ମଲୀନ ହେଇଛନ୍ତି। ସେ ଆମ ଗଞ୍ଜାମ ଜିଲ୍ଲାର ଜଣେ ବଳିଷ୍ଠ ପ୍ରଚାରକ, ସେ ବ୍ରହ୍ମଜ୍ଞାନୀ, ଜ୍ଞାନ ପ୍ରଚାରକ। ତାଙ୍କର ଆଜି ଅନୁପସ୍ଥିତିରେ ଆମର ବଡ଼ ଶୂନ୍ୟସ୍ଥାନ ଗୋଟେ ଖାଲି ପଡ଼ିଲା। ତାଙ୍କର ଅନେକ ଉଦ୍ୟମରେ ଆମ ଗଞ୍ଜାମ ଜିଲ୍ଲାରେ ପ୍ରାୟ 30ରୁ 40 ହଜାର ଲୋକଙ୍କୁ ଏହି ବ୍ରହ୍ମଜ୍ଞାନ ଦେଇ ସେ ଅନେକ ଲୋକଙ୍କୁ ପରିବର୍ତ୍ତନ ବି କରିଛନ୍ତି। ଯିଏ ଯିଏ ଖରାପ ରାସ୍ତାରେ ଆସେ, ସେ ଭଲ ରାସ୍ତାକୁ ଆସିବାର ସୁଯୋଗ ବି ଦେଇଛନ୍ତି କେବଳ ଏହି ବ୍ରହ୍ମଜ୍ଞାନ ମାଧ୍ୟମରେ। ତାଙ୍କର ଏହି ଅକାଳ ବିୟୋଗରେ ଆମର ଗଞ୍ଜାମ ଜିଲ୍ଲାର ସମସ୍ତ ନିରଙ୍କାରୀ ପରିବାର ସହ ସାଂସାରିକ ବ୍ୟକ୍ତି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ତାଙ୍କୁ ଆମର ଏ ଭବନ ପାଖକୁ ଅଣାହେଲା। ଏଠରୁ ତାଙ୍କୁ ଆମେ ତାଙ୍କର ଶବ ସତ୍କାର ପାଇଁ ତାଙ୍କ ଗାଁକୁ ଆମେ 11ଟାରେ ବାହାରିବୁ। ତେଣୁ ଭଗବାନ ମଙ୍ଗଳ କରନ୍ତୁ, ନିରଙ୍କାର ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଜୀବନ, ତାଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମ ସମସ୍ତଙ୍କର କାମନା ଓ ଲକ୍ଷ୍ୟ।
ମୁଁ ହେଉଛି ଦାସରୀ ଆଦିକନ୍ଦ, ପଚିଲିମା ସନ୍ତ ନିରଙ୍କାରୀ ମଣ୍ଡଳ। ଆଉ ଆମର ପ୍ରମୁଖ ମହାତ୍ମା ତଥା ଜ୍ଞାନ ପ୍ରଚାରକ ମହାତ୍ମା ଆର୍ ଧନୁଜୀ, ଚୈତନ୍ୟପୁର ବ୍ରାଞ୍ଚର ମୁଖୀ ତଥା ଜ୍ଞାନ ପ୍ରଚାରକ ମହାତ୍ମାଙ୍କର ଆଜି ତାଙ୍କର ଦେହାନ୍ତ ହେଇଯାଇଛି, ବ୍ରହ୍ମଲୀନ ହେଇଯାଇଛି। ସେ ମହାତ୍ମା ଏକାଧାରରେ ଥିଲେ ଜ୍ଞାନ ପ୍ରକାଶ। ସାରା ଗଞ୍ଜାମ କାହିଁକି, ସାରା ଓଡ଼ିଶାରେ ଏ ନିରଙ୍କାରୀ ମିଶନର ଏକ ବ୍ରହ୍ମଜ୍ଞାନକୁ ପ୍ରଚାର କରି ପରସ୍ପର ମଧ୍ୟରେ ସମସ୍ତଙ୍କ ଭିତରେ ଏକ ସତ୍ତାକୁ ଅନୁଭବ କରାଇ ପ୍ରେମ, ସତ୍କାର, ଶ୍ରଦ୍ଧା ବଢ଼େଇଛନ୍ତି ଏବଂ ସାରା ଗଞ୍ଜାମ ଜିଲ୍ଲାକୁ ଏକ ବ୍ରହ୍ମଜ୍ଞାନ ସୂତ୍ରରେ ବାନ୍ଧି ଏକ ପରିବାର ଭଳିଆ ରଖିଥିଲେ। ସେ ମହାତ୍ମାଙ୍କର ଆଜି ବିୟୋଗରେ ଆଜି ସାରା ଓଡ଼ିଶା ତଥା ଗଞ୍ଜାମ ଏକ ଅପୂରଣୀୟ କ୍ଷତି ହେଇଯାଇଛି। ସେ ଯାହା କ୍ଷତି ଆମ ପାଇଁ ବହୁତ ଦୁଃଖଦାୟକ। ତେଣୁ ମହାତ୍ମା ଯେଉଁ ଯେଉଁ କର୍ମ କରି ଶିଖେଇକିରି ଯାଇଛନ୍ତି ଆମକୁ, ସେଇ କର୍ମରେ ଆମେ ଯେମିତି ଅନୁପ୍ରାଣିତ ହୋଇ ତାଙ୍କର ପଥରେ ଆମେ ପଥିକ ହେଇପାରିବୁ, ପରମାତ୍ମା ପାଖରେ ମୁଁ ଏଇ ଅରଦାସ କରୁଛି, ଏଇ ପ୍ରାର୍ଥନା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।